ମୋଦି ସରକାରକୁ ବିଜେଡିର ବୁଷ୍ଟର। ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ବିରୋଧରେ ଭୋଟ ଦେବ ଦଳ। ଦିଲ୍ଲୀ ସର୍ଭିସ ବିଲ୍କୁ ସମର୍ଥନ। ଅଗଷ୍ଟ 8ରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା। 10 ତାରିଖରେ ଗୃହରେ ମନ୍ତବ୍ୟ ରଖିବେ ପ୍ରଧାନମନ୍ତ୍ରୀ। ମଣିପୁର ହିଂସା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ରାଜ୍ୟ ସରକାରଙ୍କୁ ତୀବ୍ର ଭର୍ତ୍ସନା। କହିଲେ, ମଣିପୁରରେ 2 ମାସ ହେଲା ନଥିଲା ଆଇନର ଶାସନ। ଡିଜିପିଙ୍କୁ ହାଜର କରିବା ପାଇଁ କୋର୍ଟ କହିଲେ। ଆସନ୍ତା ସୋମବାର ପରବର୍ତ୍ତୀ ଶୁଣାଣି। ଗଭୀର ଅବପାତର ରୂପ ନେଲା ଲଘୁଚାପ। ଆହୁରି 2 ଦିନ ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। 5 ଜିଲ୍ଲାକୁ ରେଡ୍ ଏବଂ 13ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା। ରତ୍ନଭଣ୍ଡାରରେ ରହିଛି 149 କିଲୋ ସୁନା ଏବଂ 183 କିଲୋ ରୂପା। ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ଶ୍ରୀମନ୍ଦିର ନୀତି ପ୍ରଶାସକ। କହିଲେ, ସୁରକ୍ଷିତ ଅଛି ଭିତର ଭଣ୍ଡାର, ଖୋଲିବାର ନାହିଁ ଆବଶ୍ୟକତା। ସତ୍ୟପାଠକୁ ନେଇ ପ୍ରଶ୍ନ ଉଠାଇଲେ ସୁଭଦ୍ରାଙ୍କ ବାଡ଼ଗ୍ରାହୀ। ଯାଜପୁରର କୋରେଇର ସୁନା ଝିଅ ସୁଚେତା ସଂଘର୍ଷ ଭିତରେ ଚମକିଲେ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ରଖିଲେ 225ତମ ର୍ୟାଙ୍କ। କହିଲେ, ସଫଳତା ପାଇବାର ଝୁଙ୍କ ଥିଲେ ହଟିଯିବ ସବୁ ପ୍ରତିବନ୍ଧକ। ନିଜସ୍ୱ ପଢ଼ା ସହ ଟ୍ୟୁସନ ହେଲା ସହାୟକ। ପରିବାରରେ ଖୁସିର ଲହରୀ। 24 ପାଇଁ ତରତର। ଗ୍ରାଉଣ୍ଡରେ ମୋର୍ଚ୍ଚା ସମ୍ଭାଳିବା ପାଇଁ ବିଜେପିର ବ୍ଲୁ ପ୍ରିଣ୍ଟ। ଘର ଘର ବୁଲିବେ ନେତା, ଜନତାଙ୍କ ମନ କିଣିବେ ମୋର୍ଚ୍ଚା। କେନ୍ଦ୍ରୀୟ ଯୋଜନା ଏବଂ ରାଜ୍ୟ ସରକାର ସମୀକ୍ଷକ କହିଲେ, ସହାୟକ ହୋଇପାରେ ପ୍ଲାନ୍।